ପୁଣି କରୋନା ଚିନ୍ତା। ରାଜ୍ୟଠାରୁ ଦେଶ ସବୁଠି ବଢ଼ିଲାଣି ସଂକ୍ରମଣ। ସତର୍କତାମୂଳକ ପଦକ୍ଷେପ ଭାବରେ 18ରୁ 59 ବର୍ଷ ବୟସ୍କଙ୍କ ପାଇଁ ମାଗଣା ପ୍ରିକସନ ଡୋଜ ଦେବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆଉ ଏହାକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧାରେ ଦୈନିକ ସଂକ୍ରମଣ 300 ଟପି ଯାଇଥିବାରୁ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ପ୍ରଶାସନ ଓ ପୋଲିସ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ଡିସିପି କହିଛନ୍ତି, ପ୍ରଥମେ ସଚେତନ କରାଯିବ, ନ ମାନିଲେ ନିଆଯିବ ଆକ୍ସନ।
ପୁଣି ଟେନସନ୍ ଦେଲାଣି କରୋନା। ସାରା ଦେଶରେ ବଢ଼ିବାରେ ଲାଗିଛି ସଂକ୍ରମଣ। ଦୈନିକ ସଂକ୍ରମଣ 16,900। ସ୍ଥିତି ନିୟନ୍ତ୍ରଣ ପାଇଁ ଆଗୁଆ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଜୁଲାଇ 15ରୁ 18ରୁ 59 ବର୍ଷ ବୟସ୍କଙ୍କୁ ମାଗଣାରେ ଦିଆଯିବ ପ୍ରିକସନ୍ ବା ବୁଷ୍ଟର ଡୋଜ୍। ସରକାରୀ ଟିକାକରଣ କେନ୍ଦ୍ରରେ ଏହି ପ୍ରିକସନ୍ ଡୋଜ୍ ଦିଆଯିବ। କେନ୍ଦ୍ର ସରକାରଙ୍କ 75 ଦିନିଆ ସ୍ୱତନ୍ତ୍ର ଅଭିଯାନରେ ମାଗଣା ଟିକା ମିଳିବ। ଆଜାଦୀ କା ମହୋତ୍ସବ ଅବସରରେ ଏହି ବୁଷ୍ଟର ଡୋଜ୍ ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ସରକାର।
60 साल से ऊपर की उम्र वालों के लिए और फ्रंटलाइन वर्कर्स के लिए, कोविड वॉरियर्स के लिए फ्री में था। अब इसको 18 साल से ज़्यादा की उम्र वाले के लिए हर सरकारी अस्पताल में मुफ्त में देने का निर्णय लिया गया है। 15 जुलाई से अगले 75 दिनों तक जो भी लगवाएगा उसको मुफ्त में दिया जाएगा।
ରାଜ୍ୟରେ ଦୈନିକ ସଂକ୍ରମଣ 700 ପାର। ଲଗାତାର 4 ଦିନ 500 ଉପରେ ରହିବା ପରେ ବୁଧବାର 743 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଶେଷ କରି ଖୋର୍ଦ୍ଧା, ପୁରୀ, କଟକ, ସୁନ୍ଦରଗଡ଼ରେ ସଂକ୍ରମଣ ହାର ବଢ଼ି ଚାଲିଛି। ସେପଟେ ଚତୁର୍ଥ ଲହରରେ ରାଜ୍ୟରେ ଜଣେ ବୟସ୍କ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଯଦିଓ ଧୀର ଗତିରେ ସଂକ୍ରମଣ ବଢ଼ୁଛି, ତେବେ ଲୋକମାନେ ସତର୍କ ଓ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରଥଯାତ୍ରା ସାରି ଲୋକମାନେ ନିଜ ନିଜ ଅଞ୍ଚଳକୁ ଫେରିଥିବାରୁ ସେ ଉପରେ ନଜର ରଖାଯାଇଛି। କିଛିଦିନ ସମାନ୍ତରାଳ ସ୍ଥିତିରେ ରହିବା ପରେ ସଂକ୍ରମଣ ଖସିଯିବ। ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ଓଡ଼ିଶାରେ ସ୍ଥିତି ସ୍ୱାଭାବିକ ହେବା ଆଶା କରାଯାଉଛି। କୋଭିଡ ନିୟମ ନ ମାନିଲେ ସଂକ୍ରମଣରେ ବ୍ରେକ୍ ଲଗାଯାଇ ପାରିବ ନାହିଁ ବୋଲି ଆଶଙ୍କା କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଷ୍ଟ୍ରାଟେଜି ସମାନ, ଷ୍ଟ୍ରାଟେଜିରେ କିଛି ଅସୁବିଧା ନାହିଁ। ଷ୍ଟ୍ରାଟେଜି ସମାନ। ଷ୍ଟ୍ରାଟେଜି ମାନେ ଆମର ସେଇ ସର୍ଭେଲାନ୍ସକୁ ଆମେ ଜୋରଦାର କରିବୁ, ଚାଲିଛି ଯେଉଁଟା ଇଣ୍ଟିଗ୍ରେଟେଡ୍ ଟୀକା ନେବା ପାଇଁ ସମସ୍ତଙ୍କୁ କହୁଛୁ ସମସ୍ତେ ନିଅନ୍ତୁ। ତୃତୀୟ, ଆମର ଯେଉଁ ଯଦି ହସ୍ପିଟାଲାଇଜେସନ୍ ଯଦିଓ ଏବେ ବେଶୀ ନାହିଁ, କିନ୍ତୁ ଯଦି ଆଗକୁ ହେବ ତା ପାଇଁ କେମିତି ବିଭିନ୍ନ ସ୍ତରର ବ୍ୟବସ୍ଥା କରାଯିବ ସେ ନିର୍ଦ୍ଦେଶ ବି ଦେଇ ଦିଆଯାଇଛି।
ତ ଆମେ ଯଦି ପ୍ରଥମ ଷ୍ଟେଜ୍ରେ ଆମେ ତାକୁ କିଛି ପ୍ରତିକାର ନ କରିବା, ବ୍ରେକ୍ଟା ନ କରିପାରିବା, ଚେନ୍ଟାକୁ ବ୍ରେକ୍ ନ କରିବା, ତାହେଲେ ଆମେ ବହୁତ ହଇରାଣରେ ପଡ଼ିବା। ତେଣୁ ଏହି ସମୟରେ ବିଏମ୍ସି ଏବଂ ସରକାର ଯେଉଁ ପଦକ୍ଷେପ ମାନ ସବୁ ନେଉଛନ୍ତି ତଥା ପୋଲିସ ବି ଯେଉଁ ପ୍ରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା। ସେଇଟା କେବେ ସରକାରଙ୍କର ଦାୟିତ୍ୱ ବୋଲି ଆମେ ଭାବିବାନି, ଏଇଟା ଆମ ନିଜର ଦାୟିତ୍ୱ।
ଖୋର୍ଦ୍ଧା ଜିଲ୍ଲାରେ ଦୈନିକ ସଂକ୍ରମଣ 300 ଉପରେ ରହିଛି। ବିଏମ୍ସି ଅଞ୍ଚଳରେ କରୋନା ନିୟନ୍ତ୍ରଣ ଲାଗି ବିଭିନ୍ନ ପଦକ୍ଷେପ ନିଆଯାଉଛି। ସ୍କୁଲ ପିଲାଙ୍କ ସହ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅନ୍ୟ ଷ୍ଟାଫଙ୍କ ପାଇଁ ମାସ୍କ କରାଯାଇଛି ବାଧ୍ୟତାମୂଳକ। 12ରୁ 17 ବର୍ଷ ବୟସ୍କ ପିଲାଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଟିକା ଦେବାକୁ କୁହାଯାଇଛି। ସେପଟେ ଡିସିପି କହିଛନ୍ତି, ପ୍ରଥମେ ଲୋକଙ୍କୁ ସଚେତନ କରାଯିବ, ନ ମାନିଲେ ଆକ୍ସନ ନିଆଯିବ।
ସବୁ ପିଲାଙ୍କୁ ଯେମିତି 100% ଭ୍ୟାକ୍ସିନେସନ୍ ହେବ, ସେଇ ହିସାବରେ ପ୍ରୋଗ୍ରାମ ମଧ୍ୟ ଆମେ ଚକଆଉଟ୍ କରିଛୁ। ସେମାନଙ୍କର ରିକ୍ୱେସନ୍ ହିସାବରେ ଆମେ ଡେଟ୍ ଫିକ୍ସ କରିବୁ ଏବଂ ଡେଟ୍ ଫିକ୍ସ କରିକିରି ଆମ ଟିମ୍ ଯିବେ ଏବଂ ଆମେ ଚେଷ୍ଟା କରୁଛୁ ଯେ ଆଗାମୀ 7 ଟୁ 15 ଡେଜ୍ ଭିତରେ ସବୁଯାକ ସ୍କୁଲ ଯେମିତି 100% ଭ୍ୟାକ୍ସିନେସନରେ କଭର ହେବ।
ପବ୍ଲିକକୁ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ମାସ୍କ ପିନ୍ଧିବା ପାଇଁ ରିକ୍ୱେଷ୍ଟ କରାଯାଇଛି। और ଯେତେ ବି ସଂସ୍ଥାନ ଅଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି ୟା ବଡ଼ା ମଲ୍ ଦୋକାନୀ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେମାନେ ଜରୁରୀ ସୋଶାଲ ଡିଷ୍ଟାନ୍ସିଂକୁ ଏନସିଓର କରାଇବେ। ଇଏ ସବୁ ଯଦି ମେଣ୍ଟେନ୍ ନା କରାଯିବ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡ ବିପଦ ଏଯାଏଁ ଟଳି ନାହିଁ। ନିଜକୁ ଓ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସମସ୍ତେ ମାସ୍କ ପିନ୍ଧନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସ, ଚିତନ ସ୍ୱାଇଁ ଏବଂ ସୁଶ୍ରୀ ସୁଲୋଚନାଙ୍କ ସହ ଦୀପକ ସାମଲ, ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।